ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତର ତଳସାହି ଗ୍ରାମର କାଙ୍ଗାଳି ସ୍ୱାଇଁଙ୍କ ପତ୍ନୀ ରସ୍ମତା ସ୍ୱାଇଁଙ୍କ ଘରର ଅବସ୍ଥା କହିଲେ ନ ସରେ। ଏପରି ଅବସ୍ଥା ଭଗବାନ କାହାକୁ ନ ଦିଅନ୍ତୁ। ଏତେ ଦୁଃଖଦାୟକ ଅବସ୍ଥାରେ 6 ଜଣ ପରିବାର ଲୋକଙ୍କୁ ନେଇ ଦିନ କାଟୁଛନ୍ତି। ଏ ଝଡ଼ ବର୍ଷାରେ ଘରଟିଏ ନାହିଁ ବି ମୁଣ୍ଡ ଗୁଞ୍ଜିବାକୁ। ଏ ଝଡ଼ ବର୍ଷାରେ ଘରଟିଏ ବି ନାହିଁ ମୁଣ୍ଡ ଗୁଞ୍ଜିବାକୁ, ଖାଇବା ତ ଦୂରର କଥା। ଏପରି ଅବସ୍ଥା ଦେଖିବାକୁ ମିଳିଛି ଅଣ୍ଟିଆ ପଞ୍ଚାୟତ ତଳସାହି ଗ୍ରାମରେ। ଗତ 1986 ମସିହାରୁ ଦର୍ପଣୀ ତହସିଲଦାରଙ୍କଠାରୁ ଭୂମିହୀନ ବୋଲି ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ କୌଣସି ପ୍ରକାର ସହାୟତା ପାଇପାରିନାହାନ୍ତି। ସରକାରଙ୍କ ତରଫରୁ ସବୁଜ ପତ୍ରିକା ମିଳିଥିଲେ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ କହିବା ଅନୁଯାୟୀ ଏ ପରିବାରର ନିଜସ୍ୱ ଘରବାଡ଼ି ପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଅଣ୍ଟିଆ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ନିବେଦନ କରିଛନ୍ତି, ଏ ପରିବାରକୁ ରହିବା ପାଇଁ ସହାୟତା ପ୍ରଦାନ କରାଯାଉ।
ଏଇ ସାହିରେ ଦେଖନ୍ତୁ, ଇଏ ହେଉଛି ରସ୍ମତା ସ୍ୱାଇଁଙ୍କ ଘର। ସିଏ ହେଉଛି ଜଣେ ଭୂମିହୀନ ବ୍ୟକ୍ତି। ତାଙ୍କର ଭୂମିହୀନ ଯେହେତୁ ତାଙ୍କୁ ସରକାର ତରଫରୁ ଜମି ମିଳିବା କଥା, କିନ୍ତୁ ତାଙ୍କୁ ଜମି ମିଳିନି କି କୌଣସି ଘର ଦ୍ୱାରା ମିଳିନି। ସିଏ ଏକ ରାସ୍ତା କରେ ଏକ ଘର କରିଥିଲେ। ଏଠି ଲଘୁଚାପ ବର୍ଷାରେ ତାଙ୍କ ଘରଟି ଭାଙ୍ଗି ଯାଇଛି। ଦେଖନ୍ତୁ, କାନ୍ଥ ପଡ଼ିଯାଇଛି।
ଆମର ଜାଗା ବାଡ଼ି ଘର ଦ୍ୱାର ନାହିଁ। ରେଳବନ୍ଧରେ ଖଣ୍ଡେ ଘର କରିକିରି ରହିଥିନି ମୋ ଛୁଆଙ୍କୁ ଧରିକିରି। ଆଉ ଏମିତି ମେଘ ପବନ ହେଲା, ଏ ଘର ଭାଙ୍ଗିଗଲା। ଆଉ ପଇସା ପତ୍ର ନାହିଁ, ମୁଁ ଘର କେଉଁଠୁ କରିମି, ଏ ଛୁଆ କେମିତି ରହିବେ?
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।